ସୁବର୍ଣ୍ଣପୁରରେ 12ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଜିଲ୍ଲା କୌଶଲ ଆବାସିକ ସ୍କୁଲ ଅଡିଟୋରିୟମଠାରେ ଦିବସ ପାଳନ କରାଯାଇଥିଲା। ଏଥିରେ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ବ୍ଲକ ଅଧ୍ୟକ୍ଷ ନାରାୟଣ ଲୁହା, ନାଟ୍ୟଶ୍ରୀ ଗଦାଧର ବାରିକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ଉପରେ ଆଲୋକପାତ କରିଥିଲେ। ଏନେଇ ଉପସ୍ଥିତ ଥିବା ବିଧାୟକ ଅତିଥିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକ।
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ କିଟ୍ କିସ୍ ପକ୍ଷରୁ ଆୟୋଜିତ କରାଯାଉଥିବା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ବର୍ଷ 12ତମ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ଅନୁଷ୍ଠିତ ହେଉଛି। ଥିମ୍ ରହିଛି ପରସ୍ପରକୁ ସ୍ନେହ କରିବା, ଆଦର କରିବା। ତ କିଭଳି ଭାବରେ ସମାଜ ପ୍ରତି ଆପଣଙ୍କର ଏ ବାର୍ତ୍ତା ଯିବ, ବାର୍ତ୍ତା ରହିବ, ମେସେଜ ରହିବ?
ନାଇଁ, ଗୋଟେ ବ୍ୟକ୍ତିରୁ ବ୍ୟକ୍ତିତ୍ୱ ପାଲଟି ଯାଇଥିବା, ଜିରୋରୁ ହିରୋ ହେଇଯାଇଥିବା, ଗୋଟେ ଅଭାବ ଭିତରୁ ଆସି ଗୋଟେ ସ୍ୱଭାବକୁ ଫେରାଇ ଆଣିପାରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଅଚ୍ୟୁତ ସାମନ୍ତ। ତାଙ୍କର ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ଗୋଟେ ବ୍ୟକ୍ତିକେନ୍ଦ୍ରିକ ଜୀବନଚର୍ଯ୍ୟାରୁ ଗୋଟେ ସାମାଜିକ ଜୀବନଚର୍ଯ୍ୟାକୁ ଫେରାଇ ଆଣିବା ପାଇଁ ଯେଉଁ ଉଚ୍ଚତମ ପ୍ରୟାସ କରିଛନ୍ତି, ବାସ୍ତବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୟାସ। ଗୋଟେ ବ୍ୟକ୍ତିରୁ ବ୍ୟକ୍ତିତ୍ୱ ପାଲଟି ଯିବା, ଗୋଟେ ସ୍ୱାର୍ଥକେନ୍ଦ୍ରିକ ସମାଜକୁ ଗୋଟେ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ସାମିଲ କରାଇବାର ଲୋକମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ପ୍ରୟାସ କରିଛନ୍ତି, ସମସ୍ତଙ୍କର ଭିତରର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ ପାଇଁ ଯେଉଁ ଚେଷ୍ଟା କରିଛନ୍ତି। ଆର୍ଟ ଅଫ୍ ଲିଭିଂ କଥା ଆମେ ଶୁଣିଛୁ। ଆର୍ଟ ଅଫ୍ ଗିଭିଂ ଗୋଟେ ନୂଆ ମନ୍ତ୍ର ନେଇ ସମାଜରେ ବର୍ତ୍ତମାନ ତାର କାୟା ବିସ୍ତାର କରିଛି। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ଆମ ସାଙ୍ଗରେ ଆମ ବିଧାୟକ ଅଛନ୍ତି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର। ତ ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ମହନୀୟତା, ମହାନତା ଆପଣମାନେ ଦେଖୁଥିବେ, ଆଜିକୁ ଦୀର୍ଘ 12 ବର୍ଷ ଧରି ଏ କାମ ଲଗାତାର ଭାବେ ଚାଲି ଆସିଛି। ତ ଆପଣ ୟାକୁ ନେଇ ସମାଜ ପ୍ରତି ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଏ ସର୍ବପ୍ରଥମେ ମୁଁ ଯେନ୍ ମହାନ ବ୍ୟକ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏମିତି ଗୋଟେ ଭଲ ମେସେଜଟେ ପୁରା ସମାଜରେ ଦୀର୍ଘ ଦିନ ହେଇକରି ସେଟା ଦଉଛନ୍। ଆଉ ତାଙ୍କର ଚିନ୍ତାଧାରା, ତାଙ୍କର ଯେନ୍ ଆନ୍ତରିକତା ରହୁଛେ ଯେ ଗୋଟେ ସୁସ୍ଥ ସମାଜ ଗଠନ ହଉ, ଯେନ୍ ସମାଜରେ କି ଭାଇଚାରା ରହୁ, ଯେନ୍ ସମାଜରେ କି ପରସ୍ପରକୁ ସାହାଯ୍ୟ କରବାର ହଉ, ଯେନ୍ ସମାଜରେ କି ସୁଖ ଦୁଃଖରେ ସହଭାଗୀ ହେଇକରି ସମସ୍ତେ ମିଳିମିଶି କରି ଚଲବାର୍ ଲାଗି ହଉ, ତାଙ୍କର ଯେନ୍ କଠିନ ପରିଶ୍ରମ କରୁଛନ୍, ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ଆଜି ସାରା ବିଶ୍ୱ ଏଇ ଆର୍ଟ ଅଫ୍ ଗିଭିଂ ପାଳନ କରିବା ଅବସରରେ ଆପଣଙ୍କର ସମାଜ ପ୍ରତି ବାର୍ତ୍ତା କ'ଣ ରହିବ?
ସାର୍ ଦେଖୁନ୍, ଆଜି ଯେନ୍ ଅଚ୍ୟୁତ ସାମନ୍ତ ଗୋଟେ ପ୍ରୟାସ ଥିଲା, 12 ବର୍ଷ ଧରିକି ଯେନ୍ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ପାଳନ କରାଯାଉଛି ଆଜି, ତାଙ୍କର ଯେନ୍ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ସେଟା ଅତି ନିଆରିଆ। ତ ଆମ ସଂସାରରେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ନିଶ୍ଚିନ୍ତ ଭାବରେ ସେ ଗୋଟେ ପରିକଳ୍ପନା କରିଥିଲେ ଯେ ଜଙ୍ଗଲ ଜାତିରେ ଥିବା SC ST ସମ୍ପ୍ରଦାୟର ଲୋକ ଏବଂ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍, ସେମାନେ କେମିତି ଶିକ୍ଷା ପାଇପାରିବେ। ଯେଉଁମାନଙ୍କ ଭିତରେ ଭାଇଚାରା ସମ୍ପର୍କ ଥିଲା, ସେ ଭାଇଚାରା ସମ୍ପର୍କ ଧୀରେ ଧୀରେ ଯେନ୍ ଲୋପ ପାଇଯାଉଛି, ତାହା କିନ୍ତୁ ପୁଣି ପୁନର୍ବାର ସେଟା ଉଦ୍ଧାର ହେଇପାରିବା। ଏଇ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଆଜି ଅଚ୍ୟୁତ ସାମନ୍ତଙ୍କର ଏଇ ବାଣୀଟା ଆଜି ସମସ୍ତଙ୍କ ପାଖେ ସାରା ବିଶ୍ୱ ଦେଖୁଛନ୍।
ଆପଣମାନେ ଶୁଣୁଥିଲେ, ସାରା ବିଶ୍ୱରେ ଆଜି ଆର୍ଟ ଅଫ୍ ଗିଭିଂ ବଡ଼ ଧୁମଧାମରେ ସେଲିବ୍ରେସନ୍ କରାଯାଉଛି। ଅଚ୍ୟୁତ ସାମନ୍ତ ଆଜି ସାରା ବିଶ୍ୱରେ ଏହି ବାର୍ତ୍ତାକୁ ପହଞ୍ଚାଇଥିବାରୁ ସମସ୍ତ ଅତିଥିଗଣ ଡକ୍ଟର ସାମନ୍ତଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୋଶଲ ରେସିଡେନ୍ସିଆଲ ଏକାଡେମୀ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।